ଆମର ଯେଉଁ ବଡ଼ଚଣାର ଯେଉଁ ବିରୋଧୀ ଦଳ ଲୋକ ରହିଲେ, ବିଜେପି ରହିଲେ, ବିଜେଡ଼ି ରହିଲେ, ଆମେ ଯେତେବେଳେ ଫେରିବୁ ଆମକୁ ଉତ୍ତର କ'ଣ ପାଇବୁ? ଯେ କି କଂଗ୍ରେସ ଅଫିସକି ଯାଇଥିଲ, କଂଗ୍ରେସ ଅଫିସରେ ତାଲା ପଡ଼ିଛି, ତା ତାଲାକୁ କ'ଣ ଦେଖିକି ଆଇଲ? କଂଗ୍ରେସ ଅଫିସ ଭୁବନକୁ ଭାଙ୍ଗିଦେବୁ କି? ଆମେ ତ ଭାଙ୍ଗି ପାରିବୁ ନାହିଁ। ଆମେ କାହାକୁ କହିବୁ? ଆମେ ବଡ଼ଚଣାର କଂଗ୍ରେସ ଲୋକ କ'ଣ କଂଗ୍ରେସ୍ ଲୋକ ନୁହଁ କି?
ଆମେ ଆସିଛି ପ୍ରାୟ 1000 ଖଣ୍ଡେ ଗାଡ଼ି, ତା ଭିତରେ 9-10 ଜଣ ଲୋକ ଆସୁଥିବେ, ଯେତେ ହେଇଥିବେ। ଆଉ
ଏଠି ନରମା ରାଜନୀତି, ଭଦ୍ରଲୋକ ରାଜନୀତି ଏଠି ଚଳିବ ନାହିଁ। ନମ୍ବର 2 ହେଉଛି ଯେଉଁ ନାଣ୍ଡୁ ବାବୁଙ୍କର ଫାଉଣ୍ଡେସନ୍ ବିଷୟରେ ଯଦି ମୁଁ କହିବି, ନାଣ୍ଡୁ ବାବୁଙ୍କ ଫାଉଣ୍ଡେସନ୍ ହେଉଛି ତାଙ୍କ ବାପା ତିନି ତିନି ଥର ସୀତାକାନ୍ତଙ୍କ ଅମଳରେ ସରପଞ୍ଚ ଥିଲେ। ଯଦି ସରପଞ୍ଚ ଥିଲେ, ତାଙ୍କ ବାପାଙ୍କ ପରେ ତାଙ୍କୁ ଯେତେବେଳେ ଟିକେଟ୍ ନ ଦିଆଗଲା, ନାଣ୍ଡୁବାବୁ ତାଙ୍କର ନୀରବ ହେଇକି ବସିଲେ। ଯାହା ହଉ, ବଡ଼ଚଣାର ଦୁଃଖ ଦେଖି ଆମ ସାଧାରଣ ଗରିବ ଲୋକ, ହରିଜନ, ଆଦିବାସୀ, ଚାଷୀ, ଖଟିଖିଆଙ୍କର ପରିସ୍ଥିତି ଦେଖି ନାଣ୍ଡୁବାବୁ ଆଜି ବଡ଼ଚଣାକୁ ଆମମାନଙ୍କୁ ଧରି ଆସିକି କଂଗ୍ରେସ ଭୁବନରେ ପହଞ୍ଚିନି। ଗୋଟେ ବିରାଟ ବଡ଼ ଦୁଃଖର କଥା ଆଜ୍ଞା, ଓଡ଼ିଶାର ଯେତିକ କଂଗ୍ରେସ ଲୋକ ସିଏ ଦୁଃଖ ଜଣାଇବା ପାଇଁ ପିସି କତିକି ଆସନ୍ତି, ଯଦି ତ କଂଗ୍ରେସ ଭୁବନକୁ ଆସନ୍ତି ଭୁବନେଶ୍ୱର। ଆମେ ଆଜି ବଡ଼ଚଣାରେ ସାଧାରଣ ଆମେ ନିହାତି ମିନିମମ୍ 20-25 ହଜାର ଲୋକ ହେବୁ। ଆମେ ବଡ଼ଚଣାରୁ ଯେତେବେଳେ ଆସି କଂଗ୍ରେସ ଅଫିସରେ ଦେଖିଲା ବେଳକୁ କଂଗ୍ରେସ ଅଫିସର ଚାରିକରେ ଆଜ୍ଞା ତାଲା ଝୁଲୁଛି। ଆମେ କାହାକୁ କହିବୁ? ଆମେ ବଡ଼ଚଣାର କଂଗ୍ରେସ ଲୋକ କ'ଣ କଂଗ୍ରେସ୍ ଲୋକ ନୁହଁ କି? କଂଗ୍ରେସ ଅଫିସ ଭୁବନକୁ ଭାଙ୍ଗିଦେବୁ କି? ଆମେ ତ ଭାଙ୍ଗି ପାରିବୁ ନାହିଁ। କଥା ହେଉଛି ତାଲାଟା କେଉଁ ପାଇଁ ପଡ଼ିଛି? ଆମର ବିରୋଧୀ ଦଳ ଅଛନ୍ତି ପାଖରେ, ସେମାନେ ଆମକୁ କ'ଣ କହିବେ? ଆମର ଯେଉଁ ବଡ଼ଚଣାର ଯେଉଁ ବିରୋଧୀ ଦଳ ଲୋକ ରହିଲେ, ବିଜେପି ରହିଲେ, ବିଜେଡ଼ି ରହିଲେ, ଆମେ ଯେତେବେଳେ ଫେରିବୁ ଆମକୁ ଉତ୍ତର କ'ଣ ପାଇବୁ? ଯେ କି କଂଗ୍ରେସ ଅଫିସକି ଯାଇଥିଲ, କଂଗ୍ରେସ ଅଫିସରେ ତାଲା ପଡ଼ିଛି, ତା ତାଲାକୁ କ'ଣ ଦେଖିକି ଆଇଲ? ଆମେ କ'ଣ ଆଜ୍ଞା ତାଲା ଦେଖିନୁ? ଆଜି ଧର ନାଣ୍ଡୁ ବାବୁକୁ ସେ ବିରୋଧୀ କରିପାରନ୍ତି, ହେଲେ ବଡ଼ଚଣାର ଯେଉଁ କଂଗ୍ରେସ ଗରିବ ଲୋକ ତାକୁ କ'ଣ ବିରୋଧୀ କରୁଛନ୍ତି? ତା ମାନେ ଆମେ ଚାବି ଯେଉଁ ଦେଖିଲୁ, ଏ ଚାବି ତ ଆମକୁ ବିରୋଧୀ କଲା ନା।
ଆମେ ଆଇଛୁ ଭରତପୁର।
ଭରତପୁର କୋଉ ନିର୍ବାଚନ ମଣ୍ଡଳୀ?
ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ।
କିଏ ଡାକିଛନ୍ତି, ଆସିଛନ୍ତି?
ଆମେ ଡାକିଛନ୍ତି କ'ଣ, ଆମର ନାଣ୍ଡୁ ବାବୁ କଂଗ୍ରେସ ଦଳରେ ମିଶୁଛନ୍ତି, ତେଣୁ ଆମକୁ କହିଥିଲେ, ଆମେ ଆସିବୁ ତାଙ୍କୁ ଇଏରେ। ଆମେ କଂଗ୍ରେସ ଦଳର ଲୋକ, ଆମେ ଆସିବୁ। ଆଉ ଆମେ ଆସିଛି ପ୍ରାୟ 1000 ଖଣ୍ଡେ ଗାଡ଼ି, ତା ଭିତରେ 9-10 ଜଣ ଲୋକ ଆସୁଥିବେ, ଯେତେ ହେଇଥିବେ।
ଗାଡ଼ି କେତେ ଲୋକ ପାଖାପାଖି?
ଆଉ
କ'ଣ ମାନେ ବାହାରେ କାହିଁ ଅପେକ୍ଷା କରିଛନ୍ତି?
ବାହାରେ ଅପେକ୍ଷା କରୁଛନ୍ତି, ଆସୁଛନ୍ତି ସବୁ, ଆସିନାହାନ୍ତି ଆଜ୍ଞା। ଆମେ ଆସି ଏଇ ଗାଡ଼ିରେ ଓହ୍ଲେଇଲୁ ଏବେ, ଆହୁରି ସବୁ ପଛରେ ଆସୁଛନ୍ତି। ଆମ ନାଣ୍ଡୁ ବାବୁ ଆମର ଆସୁଛନ୍ତି। ନାଇଁ, ଅଟକେଇ ପାରିବେନି। ଆମ ନେତା ଯାହା କହିବେ, ନେତା ନାହିଁ କେହି ନାହାନ୍ତି, ମିଶିବା ନାହିଁ, ତାହେଲେ ଆମେ ପଳେଇଯିବୁ।